ଆଜି ବନେଇବା ପଣସ ତରକାରୀ। ତ ପଣସକୁ ଏମିତି ଛୋଟ ଛୋଟ କରିକି କଟା ହେଇଯାଇଛି। ପଣସକୁ କଟା ହେଇକି ଧୁଆ ହେଇକି ରଖା ହେଇଛି। ଏବେ ଆମେ ଆକୁ ସିଝେଇବା। ଇଏ ରହିଲା ମୋର କଡ଼େଇ। ୟା ଦେହରେ ମୁଁ ଗୋଟେ ବେଲା ପାଣି ଦେଉଛି। ଆମେ ମିଶାଇ ନେବା ହଳଦୀ ଗୋଟେ ଚାମଚ। ଏବେ ପକାଇବା ଅଧା ଚାମଚ ଲୁଣ, କାହିଁକିନା ଆମକୁ ପରେ ବି ଲୁଣ ପକାଇବାର ଅଛି। ଏଇଟା କେବଳ ପଣସ ସିଝିବା ପାଇଁ ଲୁଣଟା ପକାଇଲେ। ଗୋଟେ ମିନିଟ୍ ଟିକିଏ ଏମିତି ଲେଉଟ ପାଉଟ କରିନେବା। ବାସ୍, ଏବେ ଲାଗିଗଲା ଆମର ଢାଙ୍କୁଣୀ। ଆକୁ 4ରୁ 5 ମିନିଟ୍ ଫୁଟିବାକୁ ଦେବା। ଇଏ ଫୁଟିକି ଟିକିଏ ନରମ ହେଇଗଲେ ତାପରେ ଆମେ ଏଥିରୁ ଛାଣିକି ବାହାର କରିନେବା। ଏବେ ଦେଖିନେବା ଆମେ କ'ଣ କ'ଣ ମସଲା ବ୍ୟବହାର କରିବା। ଇଏ ରହିଲା ଆମର ଗୋଲମରିଚ, ଲବଙ୍ଗ 2ଟା, କଳା ଅଳେଇଚ ଗୋଟେ, ଗୁଜୁରାତି ଗୋଟେ, ଆଉ ଡାଲଚିନି କିଛି, ଆମର ଜାଇଫଳ ଆଉ ଜିରା। ଏତିକି ଆମର ଫୁଟିବାରେ ଯିବ, ମାନେ ପ୍ରଥମେ ଯେଉଁ ତଡ଼କାଟା ଦେବା ସେତିକି ଆମର ତଡ଼କାରେ ଯିବ। ଆଉ ରହିଲା ବାକି ମସଲା। ଇଏ ହେଉଛି ଧନିଆ ଗୁଣ୍ଡ, ଇଏ ହେଉଛି ଆମର ଚିକେନ୍ ମସଲା, ହଳଦୀ, ଲଙ୍କା ଗୁଣ୍ଡ ଆଉ ଆମର ଜିରା ଗୁଣ୍ଡ, ଆଉ ଟିକେ ମଟନ୍ ମସଲା ଏଠି ନେବା। ଆଉ ଇଏ ରହିଲା ଆମର ମଟନ୍ ମସଲା। ତ ପ୍ରସ୍ତୁତ କରିବା। କିଛି ଆଳୁ କାଟିକି ଥୋଇଛେ। ତ ଦେଖିବା କେମିତି କ'ଣ ହେଉଛି ରୋଷେଇ ଆଜିର ପଣସ କଠା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା ଭିଡ଼ିଓଟା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର ବି କରିବେ। ଆମର ପଣସ ପ୍ରାୟ ସିଝିଗଲାଣି। ଏବେ ଆକୁ ପାଣିରୁ କାଢ଼ି ନେବା, ଛାଣି ନେବା ପାଣିରୁ। ତାପରେ 2-3 ମିନିଟ୍ ତାକୁ ଥଣ୍ଡା ହେବାକୁ ଦେବା। କଡ଼େଇରେ ତେଲ ଗୋଟେ କପ୍ ପଡ଼ିଛି। ଏବେ କଟା ଆଳୁକୁ ପକାଇ ଛାଣି ନେବା। ତାକୁ ଟିକେ ଢାଙ୍କୁଣୀ ଦେଇକି ଗୋଟେ ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଆଳୁ ପ୍ରାୟ ଭଲରେ ଭାଜି ହେଇଗଲାଣି, ଆଉ ବେଶୀ ଭାଜିବାନି। ଏବେ ଆଳୁକୁ ଆମେ ତେଲରୁ କାଢ଼ି ଆଣିବା। ଏବେ ସିଝା ପଣସକୁ 1ରୁ 2 ମିନିଟ୍ ଭାଜିବା। ଆମର ପଣସ ଏବେ ଫ୍ରାଏ ହେଇଗଲାଣି। ତାକୁ ଏବେ କଡ଼େଇରୁ କାଢ଼ି ନେବା। ଏବେ ବଳି ଯାଇଥିବା ତେଲରେ ପକାଇବା 2ଟା ତେଜପତ୍ର, ବାକି ସବୁ ମସଲାକୁ ପକାଇ ନେବା। ତାକୁ ଟିକିଏ ସମୟ ରଖିବା। ଏବେ ପକାଇବା ଦର ଛେଚା ପିଆଜ। ଇଏ ରହିଛି ଆମର ପୁରା ପିଆଜ ଫାଇନ୍ ପେଷ୍ଟ ହେଇକି। ତ ଆକୁ ଟିକେ ନେଇଯିବା, ତରକାରୀଟା ବହଳା ହେବା ପାଇଁ ଫାଇନ୍ ପେଷ୍ଟ ପିଆଜ ଆମର ଦରକାର। ଆମେ ପକାଇବା। ପିଆଜକୁ ଭଲରେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ତ ବଢ଼ିଆ ସେ ଆମର ପିଆଜ ଭାଜି ହେଇଗଲାଣି। ଆମେ ଏବେ ଟମାଟୋ ପ୍ୟୁରି ଢାଳିବା। ମୁଁ ଗୋଟେ ନାଲି ଲଙ୍କା ପକାଇଛି, ଯେଉଁଟାକି କେବଳ କଲର୍ ପାଇଁ। ଆକୁ ଭଲରେ ଫ୍ରାଏ କରିବା। ମସଲା ଆମର ବଢ଼ିଆ ସେ କଷି ହେଇଗଲାଣି। ଏବେ ପକାଇବା 2 ଚାମଚ ଅଦା ଆଉ ରସୁଣର ପେଷ୍ଟ। ବାସ୍, ଆକୁ ଟିକେ ଭଲସେ ମିଶାଇ ନେବା। ଏବେ ପକାଇ ନେବା ଆମର ସବୁ ମସଲାକୁ। ଆମେ ତାକୁ ରଖିଥିଲେ ସଜେଇକି, ଏବେ ସେ ସବୁ ମସଲାକୁ ପକାଇ ନେବା ଆଉ ଭଲରେ ଟିକେ ମିକ୍ସ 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 କରିବା ଲୋ ଫ୍ଲେମ୍ରେ। ଆମ ମସଲା ଏବେ ବଢ଼ିଆ ସେ କଷି ହେଇଯାଇଛି। ଆମେ ପୂର୍ବରୁ ଭାଜିକି ରଖିଥିବା ଆଳୁ ଆଉ ପଣସକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ବି ଟିକେ ପକାଇଦେବା। ବାସ୍, ଆକୁ 1ରୁ 2 ମିନିଟ୍ ଏମିତି କଷି ହେବାକୁ ଦେବା। ଆମର ପଣସ ସେ ହୋଇଗଲାଣି ଭଲରେ। ଏବେ ଟିକେ ଗରମ ପାଣି ଆମେ ଢାଳି ନେବା। ଏବେ 3ରୁ 4 ମିନିଟ୍ ଆକୁ ଆମେ ଢାଙ୍କୁଣୀ ଘୋଡ଼େଇ ସିଝିବାକୁ ଛାଡ଼ିଦେବା। ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଗଲା ଆମର ପଣସ କଠା। ଟିକେ ଧନିଆ ପତ୍ର କଟା ଦେଇଦେବା ଆଉ ଗରମା ଗରମ ରାଇସ୍ କିମ୍ବା ପରଠା କି ରୁଟି ସାଙ୍ଗରେ ଆକୁ ଖାଇବା। ବହୁତ ଟେଷ୍ଟି। ଆପଣ ଏମିତି ବନାନ୍ତୁ